ଆଜି ଆମେ ତିଆରି କରିବା ଚିକେନ୍ ବିରିୟାନୀ। ଏଠି ମୁଁ 1.5 କେଜି ଚିକେନ୍କୁ ଭଲସେ ଧୋଇ ନେଇଛି। ଧୋଇ ସାରିବା ପରେ ସେଥିରୁ 4 ଚାମଚ ଦହି ନେଇଛି। ଦହି ନେଇସାରିବା ପରେ ହଳଦୀ ଗୁଣ୍ଡ ଏବଂ ଲୁଣ ନେଇଛି। ଦେଖନ୍ତୁ, 1.5 କେଜି ଚିକେନ୍ ହିସାବରେ ଏଠି ମୁଁ 1 ସ୍ପୁନ୍ ହଳଦୀ ନେଇଛି। ସେଇ ହିସାବରେ ଆପଣ ଲୁଣ ପକାଇବେ। ଅଦା ରସୁଣର ପେଷ୍ଟ ଆଉ ଗୋଟା ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ଆଦି ନେଇ ତାକୁ ମ୍ୟାରିନେସନ୍ କରିବେ। କିଛି ଚୁନ ଚୁନ କଟାଯାଇଥିବା ପୋଦିନା ପତ୍ର ଏବଂ ଧନିଆ ପତ୍ରକୁ ନେଇକି ଭଲସେ ଗୋଳାଇ ନେବେ। ଗୋଳାଇ ଏହାକୁ ଘଣ୍ଟେ ପର୍ଯ୍ୟନ୍ତ ଫ୍ରିଜରେ ରଖିନେବେ। ଏଠି ମୁଁ 1.5 କେଜି ଚାଉଳକୁ ଧୋଇକି ବସାଇ ନେଇଛି। ସେଥିରେ ଲୁଣ ଆବଶ୍ୟକ ଅନୁସାରେ ଆପଣ ଲୁଣ ପକାଇବେ। ଚାଉଳଟିକୁ ଆଗରୁ ଗୋଟେ ଘଣ୍ଟା ପାଇଁ ବତୁରେଇକି ରଖିଦେଇଥିବେ। ଆଉ ଏଥିରେ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର ଆମେ ନେବା। ତାପରେ କିଛି ତେଲ ନେବା। ଏଠି ମୁଁ ଆଉ ଟିକେ ଧନିଆ ପତ୍ର କାଟିକି ପକାଇ ନେଇଛି। ଗୋଟା ମସଲା ବି ପକାଇବେ, ଯେମିତିକି ଡାଲଚିନି, ଗୁଜୁରାତି। ଆପଣଙ୍କର ବିରିୟାନୀରେ ଯାହା ସବୁ ଗୋଟା ମସଲା ଦରକାର, ତାହା ଆପଣ ଏଠି ପକାଇ ନେବେ। ଜିରା ଟିକେ ପକାଇବା। ଗ୍ୟାସଟିକୁ ହାଇ ଫ୍ଲେମ୍ରେ ଦେଇଥିବେ। ଆପଣ ଚାହିଁଲେ ପାଣିଟିକୁ ଗରମ କରି ଚାଉଳ ପକାଇ ପାରିବେ, ନାହିଁ ତ ଏକାଠି ବସାଇ ପାରିବେ। ଏଠି ମୁଁ କିଛି ତେଲ ନେଇକି ତାକୁ ଭଲସେ ଗୋଳେଇ ନେଇଛି। ଚାଉଳଟି 70 ଟୁ 80% ହେଇଯିବା ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରିବା। ସେପଟେ ଭାତଟି ବସିଥିବା ସମୟରେ ଏଠି ମୁଁ ପିଆଜଟିକୁ ଭଲସେ ଭାଜି ନେଇଛି। ପିଆଜଟି ଭଲସେ ଭାଜି ହୋଇଯିବା ପରେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ନେଇଛି ଏବଂ ସବୁତକ ଗୋଟା ମସଲା ମଧ୍ୟ ପକାଇ ନେଇଛି। ଆପଣଙ୍କର 1.5 କେଜି ଚିକେନ୍ ହିସାବରେ ଆପଣ ଯେତିକି ଦରକାର, 2ରୁ 3 ବୁଦା ରସୁଣ ଏବଂ 2ରୁ 3 ଇଞ୍ଚ ଅଦା ନେଇ, କଞ୍ଚା ଲଙ୍କା ନେଇ ତାହାକୁ ଭଲସେ ବାଟି ନେଇଥିବେ। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ତାହାକୁ ଆମେ ପକାଇ ଭଲସେ ଫ୍ରାଏ କରିନେବା। ଆଉ ଗୋଟା ମସଲା ମଧ୍ୟ ତେଲଟି ଗରମ ହେଲା ପରେ ପକାଇ ନେବା। ଦେଖନ୍ତୁ, ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଯେମିତି ଆମେ ଚିକେନ୍ ତରକାରୀ କରିବା ପାଇଁ କଷୁଛେ, ସେଇ ହିସାବରେ ଆମେ କଷିବା। ମସଲାଟି ଭଲସେ କଷି ହୋଇଯିବା ପରେ ସେଥିରେ ଆମେ ଗୁଣ୍ଡ ମସଲା ପକାଇବା। ଦେଖନ୍ତୁ, ଏଠି ମସଲାଟି ଭଲସେ କଷି ହେଇଯାଇଛି। ତାପରେ ମୁଁ ଟମାଟୋ ଦେଇ ଭଲସେ କଷି ନେଇଛି। ଗୁଣ୍ଡ ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ବିରିୟାନୀ ମସଲା, ଲୁଣ, ହଳଦୀ ଆଦି ନେଇଛି। ଆପଣଙ୍କ ରାଗ ଏବଂ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବହୁତ କରିପାରିବେ। ଦେଖନ୍ତୁ, ଏଠି ମସଲାର କଲର୍ ମଧ୍ୟ ଭଲସେ ଦେଖାଗଲାଣି ଏବଂ ତେଲ ମଧ୍ୟ ବାହାରିଗଲାଣି। ଏଠି ମୁଁ ମ୍ୟାରିନେଟ୍ ହୋଇଥିବା ଚିକେନ୍ ତକ ପକାଇକି ଭଲସେ କଷି ନେବି। ଯେହେତୁ ଚିକେନରେ ଆମେ ଆଗରୁ ଦହି ଗୋଳାଇଥିଲେ, ଏଠି ଆମେ ଆଉ ଦହି ୟୁଜ୍ କରିବା ନାହିଁ। ଚିକେନଟିକୁ ଭଲସେ ଗୋଳେଇ ଗୋଳେଇ ଘୋଡ଼େଇ କଷିବା ଏବଂ ମଝିରେ ମଝିରେ ଘୋଡ଼ାଉଥିବା, ଯେମିତି ଚିକେନଟି 70 ଟୁ 80% ସିଝିଯିବ। କାରଣ ପୁରା ସିଝେଇଦେଲେ ପୁଣି ଦମ୍ ଦେଲା ବେଳକୁ ଚିକେନଟି ଆମର ମିଳେଇଯିବ। ତେଣୁକରି ଆମେ 70 ଟୁ 80% ଚିକେନଟିକୁ ସିଝିବା ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଏଠି ଚିକେନଟିକୁ ମୁଁ କଷି ଘୋଡ଼ାଇ ଦେଇଛି। ଦେଖନ୍ତୁ, ଚିକେନରୁ ଯାହା ପାଣି ବାହାରିବା କଥା ବାହାରିଗଲାଣି। ପାଣିଟି ମରିବା ପର୍ଯ୍ୟନ୍ତ ମଧ୍ୟ ଚିକେନଟିକୁ ଆମେ ଭଲସେ କଷିବା। ଆଜି ମୁଁ ଦୁଇଟି ପ୍ରୋସେସ୍ରେ ଆପଣଙ୍କୁ ବିରିୟାନୀ କରିକି ଦେଖେଇବି, ଗୋଟେ ପ୍ରେସର୍ ଦିହରେ ଏବଂ ଗୋଟେ ଡେକ୍ଚି ଦିହରେ। ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆପଣ ସେଇଟା କରିବେ। ଏଇଠି ଚିକେନଟି ଭଲସେ ହୋଇଗଲାଣି। ଏଠି ମୁଁ ଆଉ ଟିକେ ବିରିୟାନୀ ମସଲା ନେଇ ଭଲସେ କଷିନେଲି। ଚିକେନଟି ହୋଇଯିବା ପରେ ଗୋଟେ ପ୍ରେସରରେ ମୁଁ ଟିକେ ଘିଅ ନେଲି ଏବଂ ଭାତ ଦେଇ ତା ଦେହରେ ଗୋଟେ ଲେୟାର ଚିକେନ୍ ଏବଂ ଭାତ ଦେଇ ଦେଇ କଲି। ଆପଣ ଫ୍ରାଏଡ଼୍ ପିଆଜ ମଧ୍ୟ ମଝିରେ ମଝିରେ ଦେଇଦେବେ। ଏଠି ଦେଖନ୍ତୁ, ମୁଁ ଦୁଇଟା ଲେୟାର ଦେଇ ଘୋଡ଼େଇ ନେଲି। ଏପଟେ ଆଉ ଗୋଟେ ପଟେ ମୁଁ ଡେକ୍ଚି ନେଲି। ଡେକ୍ଚିଟି ଟିକେ ଗରମ ହୋଇଯିବା ପରେ ଏଥିରେ ଘିଅ ଦେଲି। ତାପରେ ଗୋଟେ ଲେୟାର ଭାତ ଦେଇ ଚିକେନ୍ ଦେବା ଏବଂ ପିଆଜ, ଭଜା ପିଆଜ, ଚିକେନ୍ ମସଲା, ସରି, ବିରିୟାନୀ ମସଲା ଦେବା ଏବଂ ଧନିଆ ପତ୍ର, ପୋଦିନା ପତ୍ର ମଧ୍ୟ ଦେବା। ଆମେ ଡେକ୍ଚି ତଳେ ଗୋଟେ ତାୱା ଦେଇ ଦେଇଥିବା, ନାହିଁ ତ ପୋଡ଼ିଯିବ। ପ୍ରେସର କୁକର୍ ତଳେ ମଧ୍ୟ ତାୱାଟି ଦେଇ ଦେଇଥିବା। ଦୁଇଟି ଯାକ ପ୍ରଥମେ 15ରୁ 20 ମିନିଟ୍ ହାଇ ଫ୍ଲେମ୍ରେ ଏବଂ ତାପରେ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ବସାଇବା। ଦେଖନ୍ତୁ, ମୁଁ ଏଠି 2ରୁ 3 ଥର ଲେୟାରିଂ କରିଦେଇଛି। ଲାଷ୍ଟକୁ ମୁଁ ଏଠି ଭଜା ଯାଇଥିବା ପିଆଜ ଦେବା, ତାପରେ ଧନିଆ ପତ୍ର, ପୋଦିନା ପତ୍ର ଆଦି ଦେବା। ଆପଣ ଯଦି ଚାହିଁବେ, ଉପରେ ମଧ୍ୟ ଆଉ ଟିକେ ଘିଅ ଦେଇପାରିବେ ଏବଂ କଲର୍ ଯଦି ଦେବାକୁ ଚାହୁଁଥିବେ, ପାଣିରେ ଗୋଳେଇ ମଝିରେ ମଝିରେ କଲର୍ ମଧ୍ୟ ଏଠି ହୋଲ୍ କରିକି ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ କଲର୍ ଦେବା ପାଇଁ ହୋଲ୍ କରିଛି। ଆପଣ ଯଦି କଲର୍କୁ ସ୍କିପ୍ କରିବାକୁ ଚାହୁଁଛନ୍ତି, କରିପାରିବେ। ମୁଁ ଏଠି ଅଳ୍ପ ଟିକେ ଫୁଡ଼୍ କଲର୍ରେ ୟୁଜ୍ କରିଛି, ପାଣିରେ ଗୋଳେଇକି, ଖାଇବା ବେଳକୁ ଭଲ କଲର୍ ଆସିବା ପାଇଁକା। ତାପରେ ଏହାକୁ ଆମେ କଭର୍ କରି ତା ଉପରେ କିଛି ଓଜନିଆ ଜିନିଷ ରଖିଦେବା, ଯାହାକି ଆମର ବାସ୍ନାଟା ବାହାରକୁ ଯେମିତି ନ ଯିବ। ଦେଖନ୍ତୁ, ମୁଁ ଥାଳି ଘୋଡ଼ାଇ ତାପରେ କିଛି ଓଜନିଆ ଜିନିଷ ଦେଇଦେଇଛି। ତାପରେ ଆମର